ବର୍ତ୍ତମାନ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଭୁବନେଶ୍ୱର କଲ୍ୟାଣୀ ପ୍ଲାଜା ପାତ୍ରପଡ଼ାରେ ଡକାୟତି। ସୁରକ୍ଷାକର୍ମୀଙ୍କୁ ବାନ୍ଧି ଦୁର୍ବୃତ୍ତ ଏକ ମୋବାଇଲ ଫୋନ ଦୋକାନରୁ ଲୁଟପାଟ କରିଛନ୍ତି। ଲୁଟ୍ ମୋବାଇଲର ମୂଲ୍ୟ 7ରୁ 8 ଲକ୍ଷ ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ବିଳମ୍ବିତ ରାତିରେ ଚାରିଜଣ ଦୁର୍ବୃତ୍ତ ଦୁଇଟି ବାଇକ୍ରେ ଆସି ପ୍ରଥମେ କଲ୍ୟାଣୀ ପ୍ଲାଜାରେ ଥିବା ସୁରକ୍ଷାକର୍ମୀଙ୍କୁ ବନ୍ଧୁକ ଦେଖାଇ ବାନ୍ଧି ଦେଇଥିଲେ। ପରେ ପ୍ଲାଜା ପରିସରରେ ଥିବା ଓରିଏଣ୍ଟାଲ ବ୍ୟାଙ୍କ ଏଟିଏମ୍ ସୁରକ୍ଷାକର୍ମୀଙ୍କୁ ବାନ୍ଧି ଦେଇଥିଲେ। ଏହାପରେ ସେଠାରେ ଥିବା ସ୍ନାକ୍ସ ଏବଂ ବେକରୀ ଦୋକାନରୁ ତାଲା ତାଡ଼ି ସିସିଟିଭି ହାର୍ଡଡିସ୍କ ନେଇଯାଇଥିଲେ। ଏହାପରେ ଉପର ମହଲାରେ ଥିବା ମୋବାଇଲ ଦୋକାନ ଭାଙ୍ଗି ଦାମୀ ମୋବାଇଲ ଲୁଟି ନେଇଛନ୍ତି। ଖଣ୍ଡଗିରି ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ସୁରକ୍ଷାକର୍ମୀଙ୍କୁ ପଚରାଉଚରା କରିବା ସହ ତଦନ୍ତ ଆରମ୍ଭ କରିଛି। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଦ୍ୟୁତିକୃଷ୍ଣ ପଇ। ଦ୍ୟୁତି, ପୁରା ଘଟଣା କଣ?
ଦେଖନ୍ତୁ, କାଲି ରାତି 2ଟାରୁ 2:30 ଭିତରେ ଦିଟା ବାଇକରେ ଚାରି ଜଣ ଆସିଥିଲେ ଏବଂ ଯେ ସିକ୍ୟୁରିଟି, ଦି ଜଣ ସିକ୍ୟୁରିଟି ଥିଲେ, ଜଣେ ହଉଛି ଓରିଏଣ୍ଟାଲ ବ୍ୟାଙ୍କ ଅଫ କମର୍ସରେ ସିକ୍ୟୁରିଟି ଥିଲେ ଏବଂ ଆଉ ଜଣେ କମ୍ପ୍ଲେକ୍ସ ପୁରା ଜଗୁଥିବା ସିକ୍ୟୁରିଟି ଥିଲେ। ସେମାନେ ପ୍ରଥମେ ଆସିଲେ, କମ୍ପ୍ଲେକ୍ସରେ ଜଗୁଥିବା ସିକ୍ୟୁରିଟି ତା ବେକରେ ରିଭଲଭର ଲଗେଇଲେ ଏବଂ ତାକୁ ବାନ୍ଧି ପକେଇଲେ ଏବଂ ସେଇଭଳି ତାକୁ ସେଇଠୁ ଟାଣି ଉଟାରିକି ନେଇକି ମୋବାଇଲ ଦୋକାନ ଭିତରେ ଭର୍ତ୍ତି କଲେ ଏବଂ କିଛି ସମୟ ପରେ ଓରିଏଣ୍ଟାଲ ବ୍ୟାଙ୍କ ର ଏଟିଏମ ରେ ଯୋଉ ସିକ୍ୟୁରିଟି ଥିଲା, ତାକୁ ମଧ୍ୟ ବାନ୍ଧିକି ଆଣିକି ସେମାନେ ସେଇଠି ରଖିଲେ। ତାପରେ ସେମାନେ ତଳ ମହଲାରେ ଥିବା
ନିଶ୍ଚିତ ରୂପେ ଦ୍ୟୁତି, ଆପଣ ନଜର ରଖିଥାନ୍ତୁ ଘଟଣା ଉପରେ, ଆବଶ୍ୟକ ପଡ଼ିଲେ ମୁଁ ପୁଣି ଥରେ ଫେରିବି। ବହୁତ ବହୁତ ଧନ୍ୟବାଦ ଦ୍ୟୁତି ଆପଣଙ୍କ ସମସ୍ତ।